ନମସ୍କାର, ଆମ ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଡକ୍ଟରକୁ ସ୍ୱାଗତ। ମୁଁ ରଶ୍ମି ରଞ୍ଜନ। ଦର୍ଶକ ବନ୍ଧୁ, ଏକାଧିକ ଅଙ୍ଗକୁ ନେଇ ଆମ ଶରୀର ଗଠିତ। ପ୍ରତିଟି ଅଙ୍ଗର କାର୍ଯ୍ୟଧାରା ଭିନ୍ନ ଭିନ୍ନ। ତେବେ ଯଦି ଶରୀରର କୌଣସି ଅଙ୍ଗରେ କିଛି ବି ତ୍ରୁଟି ପରିଲକ୍ଷିତ ହୁଏ, ତାହା ଆମ ସ୍ୱାସ୍ଥ୍ୟ ପାଇଁ ଏକ ବଡ଼ ସମସ୍ୟା ଭାବରେ ଉଭା ହୁଏ। ଯଦି ଆମେ ସ୍ୱାସ୍ଥ୍ୟ ପ୍ରତି ସତର୍କ ଏବଂ ସଚେତନ ରହିବା, ତେବେ ଅନେକ ପ୍ରକାର ରୋଗରୁ ସହଜରେ ବର୍ତ୍ତି ପାରିବା। ଏପରି ବିଭିନ୍ନ ରୋଗର କାରଣ, ଲକ୍ଷଣ ଏବଂ ଏହାର ଉପଚାର ବିଷୟରେ ସଠିକ୍ ତଥ୍ୟ ପ୍ରଦାନ କରିବା ପାଇଁ ଆମର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଡକ୍ଟର ଡକ୍ଟର। ଦର୍ଶକ ବନ୍ଧୁ, ଆଧୁନିକ ଯୁଗରେ ଗର୍ଭଧାରଣା ପାଇଁ ଏକାଧିକ ପଦ୍ଧତି ଉପଲବ୍ଧ ହେଲାଣି। ସେଥିମଧ୍ୟରୁ ଆଇଭିଏଫ୍ ବା ଇନ୍ ଭିଟ୍ରୋ ଫର୍ଟିଲାଇଜେସନ୍ ଅନ୍ୟତମ। ସାଧାରଣ ପ୍ରକ୍ରିୟା ଦ୍ୱାରା ଗର୍ଭଧାରଣରେ ସମସ୍ୟା ଦେଖାଦେଲେ ଏ ଅତ୍ୟାଧୁନିକ ପଦ୍ଧତି ଜରିଆରେ ଗର୍ଭସ୍ଥ ଶିଶୁକୁ ଜନ୍ମ ଦେବା ସହଜ ହୋଇଥାଏ। ତେବେ ଆଇଭିଏଫ୍ ପଦ୍ଧତି କେତେ ପ୍ରଭାବଶାଳୀ, କେଉଁ ବୟସରେ ଏବଂ କେତେବେଳେ ଏହାକୁ ଆପଣାଇବା ଦରକାର, ଏହାର ପ୍ରକ୍ରିୟା କ'ଣ, ଏ ସମସ୍ତ ଦିଗରେ ଆଜି ଆମେ ଆଲୋଚନା କରିବା ପାଇଁ ଆଜି ଉପସ୍ଥିତ ଅଛନ୍ତି ସନ୍ତାନ Fertility Centre and Research Institute IVF specialist Doctor Kaninika Panda. Doctor Panda, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଆପଣ ମଧ୍ୟ ଏ କାର୍ଯ୍ୟକ୍ରମରେ ସିଧାସଳଖ କଥା ହୋଇ ଏ ରୋଗ ସମ୍ପର୍କିତ ପରାମର୍ଶ ମଧ୍ୟ ପାଇପାରିବେ। ଆମକୁ କଲ୍ କରନ୍ତୁ। ଆମର ନମ୍ବର ହେଉଛି 06747117346 ଏବଂ 06747117347। ଏବଂ କଲ୍ କରିବା ସମୟରେ ଟିଭି ଭଲ୍ୟୁମ୍ କମ୍ ରଖନ୍ତୁ। ଡକ୍ଟର ପଣ୍ଡା, ଜାଣିବାକୁ ଚାହିଁବି ଯେ ଆଇଭିଏଫ୍ ପଦ୍ଧତି କ'ଣ?
ଆଇଭିଏଫ୍ ଯେଉଁଟାକୁ ଫୁଲ୍ ଫର୍ମରେ ଆମେ ଇନ୍ ଭିଟ୍ରୋ ଫର୍ଟିଲାଇଜେସନ୍ କହିଥାଉ ବା ଲେମ୍ୟାନ୍ ଟର୍ମରେ ଯେଉଁଟାକୁ ସମସ୍ତେ ଟେଷ୍ଟ ଟ୍ୟୁବ୍ ବେବି ବୋଲି କହିଥାନ୍ତି। ସୋ ନର୍ମାଲି ମାନେ ଯେଉଁମାନେ କନସିଭ୍ କରୁଛନ୍ତି, ସେ ପ୍ରୋସେସଟା କେମିତି ହୁଏ ମୁଁ ବୁଝେଇଦେଲେ ଦେନ୍ ଆଇଭିଏଫ୍ କ'ଣ ସେମାନେ କ୍ଲିଅର୍ ହେଇପାରିବେ। ପ୍ରତି ମାସରେ ଯେଉଁମାନଙ୍କ ପିରିୟଡ଼ ରେଗୁଲାର ହେଉଛି, ଦୁଇଟା ଓଭାରି ଅଛି ଆମ ଶରୀର ଭିତରେ, ସ୍ତ୍ରୀ ଲୋକର ଶରୀର ଭିତରେ। ସୋ ଗୋଟେ ପଟୁ କେଉଁ ମାସରେ ଅନ୍ୟ ପଟୁ ଗୋଟେ ଗୋଟେ ଏଗ୍ ରିଲିଜ୍ ହେଇଥାଏ। ସେଇ ଏଗ୍ଟା ଯାଇକରି ଟ୍ୟୁବ୍ ପାଖରେ, ଟ୍ୟୁବ୍ ମାଧ୍ୟମରେ ଯାଇକି ଟ୍ୟୁବ୍ରେ ରହିଥାଏ। ସେଇ ସମୟରେ ସେମାନେ ରିଲେସନସିପ୍ ରଖିଲେ ସ୍ପର୍ମ ଗୁଡ଼ାକ ଯେଉଁ ଡିପୋଜିଟ୍ ହେଇଥାନ୍ତି, ସେଗୁଡ଼ାକ ପହଁରିକି ଟ୍ୟୁବ୍ ପାଖେ ପହଞ୍ଚିଥାନ୍ତି ଏବଂ ଟ୍ୟୁବ୍ରେ ହିଁ ଆମର ଅଣ୍ଡା ଆଉ ସ୍ପର୍ମ ମିଶିକିରି ସେଇଟା ଭ୍ରୂଣଟା ସୃଷ୍ଟି ହୋଇଥାଏ। ତ ଯେଉଁମାନଙ୍କର ଧର ସେଇ ପ୍ରୋସେସଟା କୌଣସି କାରଣରୁ ହେଇପାରୁନି, ତ ସେଇ ପ୍ରୋସେସଟା ଯେତେବେଳେ ଆମେ ଶରୀର ବାହାରେ କରୁଥାଉ, ଯେଉଁ ଫର୍ଟିଲାଇଜେସନ୍ ପ୍ରୋସେସଟା ଲ୍ୟାବ୍ରେ କରିଥାଉ, ସେଇଟାକୁ ଆମେ ଆଇଭିଏଫ୍ ଅର୍ ଇନ୍ ଭିଟ୍ରୋ, ଯେହେତୁ ସେଇଟା ଶରୀର ବାହାରେ ହେଉଛି, ଆମେ ସେଇଟାକୁ ଇନ୍ ଭିଟ୍ରୋ ଫର୍ଟିଲାଇଜେସନ୍ ବୋଲି କହିଥାଉ।
ଡକ୍ଟର ପଣ୍ଡା, ଯଦି ସାଧାରଣତଃ ଆମେ ଦେଖିବା, ତାହେଲେ ଜଣେ ସନ୍ତାନ ବା ଗର୍ଭଧାରଣ କରିବାର କ୍ଷମତା ହୁଏ ନାହିଁ, ୟାର କାରଣ କ'ଣ? ନ୍ୟାଚୁରାଲି ହୁଏ ନାହିଁ, ଯାହାଫଳରେ ଆଇଭିଏଫ୍ ପଦ୍ଧତି ଆମେ ଆପଣେଇବା। କିନ୍ତୁ ୟାର କାରଣ କ'ଣ ହୋଇଥାଇପାରେ? କେଉଁ କେଉଁ କାରଣ ପାଇଁ?
ଦେଖନ୍ତୁ, ସନ୍ତାନ ନ ହେବାର ବହୁତ ଗୁଡ଼ିଏ କାରଣ ଅଛି। ସୋ ସେ କାରଣ ଗୁଡ଼ିକ ମେ ବି ସ୍ତ୍ରୀ ଲୋକ ପାଖରେ କିଛି ପ୍ରୋବ୍ଲେମ୍ ଥାଇପାରେ, ହୁଏତ ପୁରୁଷ ପାଖରେ କିଛି ପ୍ରୋବ୍ଲେମ୍ ଥାଇପାରେ, ଆଣ୍ଡ ବହୁତ ସମୟ ଦେଖାଯାଏ ଦୁଇ ଜଣ ଯାକ ପାଖରେ ବି କିଛି ପ୍ରୋବ୍ଲେମ୍ ଥାଇପାରେ, ଯେଉଁଥିପାଇଁ ସେମାନେ ଗର୍ଭଧାରଣ କରିପାରନ୍ତିନି। ଆଉ ବହୁତ ମାନେ କେତେ ଗୁଡ଼ିଏ କ୍ଷେତ୍ରରେ ଦେଖାଯାଏ କି ଯେତିକି ଡାୟଗ୍ନୋଷ୍ଟିକ୍ ଟେଷ୍ଟ ସବୁ ଆଭେଲେବଲ୍ ଅଛି, ସେଇଥିରେ କଲା ପରେ ବି କିଛି ନିର୍ଦ୍ଦିଷ୍ଟ ମାନେ ଡାୟଗ୍ନୋସିସ୍ ହେଇପାରେନି। ତ ସେଇଟାକୁ ଆମେ ଅନଏକ୍ସପ୍ଲେନ୍ କହିଥାଉ, ଅନଏକ୍ସପ୍ଲେନ୍ ଇନଫର୍ଟିଲିଟି ଯେଉଁଟା କହିଥାଉ। ତ ସେଥିପାଇଁ କାରଣ ବହୁତ ଗୁଡ଼ିଏ ଅଛି ଏବଂ ପୁରୁଷ କିମ୍ବା ସ୍ତ୍ରୀ କାହା ପାଖେ ବି ସେ କାରଣ ଥାଇପାରେ ଯେଉଁଥିପାଇଁ ସେମାନେ ଗର୍ଭଧାରଣରେ ଅକ୍ଷମ ହୋଇଥାନ୍ତି।
କେଉଁମାନେ ଡକ୍ଟର ପଣ୍ଡା ଏହି ପଦ୍ଧତିକୁ ଆପଣେଇବା ଦରକାର?
ଆଇଭିଏଫ୍ କରିବା ପାଇଁ ଯେଉଁମାନଙ୍କ ଧର ଆପଣଙ୍କର ଟ୍ୟୁବାଲ ବ୍ଲକ୍ ଅଛି କିମ୍ବା ଟ୍ୟୁବ୍ରେ କିଛି ଡିଜିଜ୍ ଅଛି, ହାଇଡ୍ରୋସାଲପିଙ୍ଗ୍ସ ହେଲା, ପାୟୋସାଲପିଙ୍ଗ୍ସ ହେଲା କି ଟ୍ୟୁବ୍ ଆଉ କିଛି ପ୍ରୋବ୍ଲେମ୍ ଅଛି ସେମାନଙ୍କ କ୍ଷେତ୍ରରେ। ତା ଛଡ଼ା ଯେଉଁମାନଙ୍କର ଏଣ୍ଡୋମେଟ୍ରିଓସିସ୍ ବୋଲି ଗୋଟେ ଡିଜିଜ୍ ଅଛି, ଯେଉଁମାନଙ୍କ ଗ୍ରେଡ୍ 3 ଅର୍ 4 ଏଣ୍ଡୋମେଟ୍ରିଓସିସ୍ ଅଛି, ସେମାନଙ୍କ ଆଗରୁ ସେଇଟା ଡାୟଗ୍ନୋସିସ୍ ଅଛି ହେଇଛି, ତ ସେଇ କ୍ଷେତ୍ରରେ, କିମ୍ବା ଯେଉଁମାନଙ୍କର ଧର ମେଲ୍ ଫ୍ୟାକ୍ଟର, ଯେମିତି ମୁଁ କହୁଥିଲି ପୁରୁଷମାନଙ୍କ କ୍ଷେତ୍ରରେ ଅସୁବିଧା ଥାଇପାରେ, ସେମିତି ଯଦି ଗ୍ରସ୍ ମେଲ୍ ଫ୍ୟାକ୍ଟର କିଛି ତାଙ୍କର ସିମେନ୍ ପାରାମିଟର ବହୁତ ମାନେ ଡିଫେକ୍ଟିଭ୍ ଅଛି, କାଉଣ୍ଟ କମ୍ ଅଛି, ବହୁତ ମୋଟିଲିଟି କମ୍ ଅଛି, ତ ସେଇମାନଙ୍କ କ୍ଷେତ୍ରରେ ବି ସେମାନେ ଆଇଭିଏଫ୍କୁ ଯାଇପାରିବେ। ତା ଛଡ଼ା ଧର କାହାର ମାନେ ଜେନେଟିକ୍ ପ୍ରୋବ୍ଲେମ୍ କିଛି ଅଛି ଫ୍ୟାମିଲିରେ, ନୋନ୍ ଜେନେଟିକ୍ ପ୍ରୋବ୍ଲେମ୍, ଆଣ୍ଡ ସେମାନେ ପିଜିଟି, ପିଜିଏସ୍ ଏସବୁ କରିକିରି ଗର୍ଭଧାରଣ କରିବାକୁ ଚାହୁଁଛନ୍ତି, ସେମାନଙ୍କ କ୍ଷେତ୍ରରେ ବି ସେମାନେ ଆଇଭିଏଫ୍କୁ ଯାଇପାରିବେ। ଯେଉଁ ମହିଳାମାନଙ୍କର ମାନେ ସେମାନଙ୍କର ବିବାହ ବହୁତ ବର୍ଷ ହେଇଗଲାଣି, ବୟସ ବି ଅଧିକ ହେଇଗଲାଣି, 40 ଉପରେ ହେଇଗଲାଣି, ଆଣ୍ଡ ସେମାନଙ୍କର ଓଭରିଆନ୍ ରିଜର୍ଭ ଯେଉଁଟା ଏଗ୍ ରିଜର୍ଭ କମିଗଲାଣି, ସେ କ୍ଷେତ୍ରରେ ସେମାନେ ଯଦି ଡୋନର ନେଇକରି କରିବାକୁ ଚାହୁଁଛନ୍ତି, ଏଗ୍ ଡୋନର, ତ ସେମାନଙ୍କ କ୍ଷେତ୍ରରେ ବି ସେମାନେ ଆଇଭିଏଫ୍ କରିବା ପାଇଁ ସେମାନଙ୍କୁ କୁହାଯାଇଥାଏ। ତ ଏମିତି ବହୁତ ଗୁଡ଼ିଏ କାରଣ ଅଛି ଯେଉଁଥିରେ ସେମାନେ ଆଇଭିଏଫ୍କୁ ଯାଇପାରିବେ।
ଡକ୍ଟର ପଣ୍ଡା, ଆଇଭିଏଫ୍ ପଦ୍ଧତି କିପରି କରାଯାଏ ଏବଂ ଆର ପୁରା ପ୍ରକ୍ରିୟା କ'ଣ ଥାଏ ବାବଦରେ ଆଲୋଚନା କରିବା। ଜଣେ ଦର୍ଶକ ବନ୍ଧୁ ମଧ୍ୟ ଆମ ସହିତ ଯୋଡ଼ୁଛନ୍ତି, ତାଙ୍କର ସମସ୍ୟା କ'ଣ ପ୍ରଥମେ ଜାଣିନେବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ। ପ୍ରଶ୍ନ କ'ଣ କୁହନ୍ତୁ। ହ୍ୟାଲୋ।
ହ୍ୟାଲୋ।
ମ୍ୟାଡ଼ାମ, ସ୍ୱାଗତ, ପ୍ରଶ୍ନ କୁହନ୍ତୁ।
ସାର୍, ମୋର 2ଟା ଝିଅ ହେଲା ପରେ ଅପରେସନ୍ ହେଇସାରିଛି। ଯଦି IVF କରେ, ତାହେଲେ ଅନ୍ୟ କାହା ଦ୍ୱାରା ହେଇପାରିବ କି?
ଶୁଣିପାରିଲେନି ମୁଁ।
ଆଉ ଟିକେ ରିପିଟ୍ କରିବେ କି ମ୍ୟାଡ଼ାମ, ପ୍ରଶ୍ନ କ'ଣ କହିଲେ?
ସାର୍, ମୋର 2ଟା ଝିଅ ପିଲା ହେଇଛି, ତାପରେ ମୁଁ ଅପରେସନ୍ ହେଇସାରିଛି।
ଟ୍ୟୁବ୍
ତାପରେ ଯଦି IVF କରିବି ତ ତାହେଲେ କେମିତି କ'ଣ କରାହବ?
ଦିଟା ଝିଅ ଅଛନ୍ତି, ତାପରେ?
IVF କଲେ କ'ଣ କେମିତି କରାହବ?
ବୟସ କେବେ ଏବେ, ବୟସ କେତେ ଏବେ ମ୍ୟାଡ଼ାମ ଆପଣଙ୍କର?
ଆପଣଙ୍କ ଦିଟା ଝିଅ ନ୍ୟାଚୁରାଲି ହେଇଥିଲେ ନା କିଛି ପଦ୍ଧତି?
ସିଜର।
ନାଇଁ, ଆପଣ କିଛି ଟ୍ରିଟମେଣ୍ଟ ନେଇକରି ପିଲା ହେଇଥିଲା ନା ଆପେ ଆପେ?
ନା, ନ୍ୟାଚୁରାଲ।
ନ୍ୟାଚୁରାଲ ହେଇଥିଲା ତ ଆପଣ IVF ମାନେ ଥାର୍ଡ ପାଇଁ କାହିଁକି IVF ଚାହୁଁଛନ୍ତି?
ସାର୍, ମାନେ ମୁଁ ଅପରେସନ୍ ହେଇସାରିଛି।
ଆଚ୍ଛା, ଟ୍ୟୁବେକ୍ଟୋମି ହେଇସାରିଛି। ହଁ, ଆପଣ IVF କରିପାରିବେ ତାହେଲେ। କରିପାରିବେ IVF।
ଆଜ୍ଞାଙ୍କର ଏଜ୍ ଟିକେ ଅଧିକା ଅଛି, ହେଇପାରିବ ନା?
କେତେ ଏଜ୍ ଅଛି?
ଏଇ 48ରୁ 50 ଭିତରେ ହବ।
48 to 50।
48 ଅଛି, କରିପାରିବେ ଆପଣ।
ଓକେ, ଆଉ ଜଣେ ମଧ୍ୟ ଡକ୍ଟର ପଣ୍ଡା ଆମର ଦର୍ଶକ ବନ୍ଧୁ ଯୋଡ଼ି ହେଉଛନ୍ତି, ତାଙ୍କର ସମସ୍ୟା କ'ଣ ଜାଣିବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ଡକ୍ଟର ଡକ୍ଟରକୁ, ପ୍ରଶ୍ନ କୁହନ୍ତୁ।
ହଁ ଡାକ୍ତର, ନମସ୍କାର ଡକ୍ଟର ମ୍ୟାଡ଼ାମ।
ନମସ୍କାର, କୁହନ୍ତୁ।
ହଁ, ମୁଁ ଆକ୍ଚୁଆଲି ମୋର ଝିଅର ପ୍ରେଗନେଣ୍ଟ ଅଛି ଏବେ। ପ୍ରଥମ ମାନେ ଏଇ ଡିସେମ୍ବର 30ରେ ହେଇଥିଲା ମେନ୍ସ। ଏବେ ବର୍ତ୍ତମାନ ଅଛି ବୋଲି ନେଗେଟିଭ ମାନେ ଇଏ ଦେଖେଇଛି ତାର ଇଏରେ। ମୁଁ ଚାହୁଁଛି ତାର ଯୋଉ ମାନେ ଅସୁବିଧା କିଛି ହେଲେ କୋଉଠି ଟ୍ରିଟମେଣ୍ଟଟା କଲେ ଭଲ ହବ? ମାନେ ଏବେ ତ କିଛି ନାହିଁ, ତାର ଜ୍ୱର ହଉଛି, ଖାଲି ଜ୍ୱର ଦେଖେଇଛି ଲକ୍ଷଣ।
ନାଇଁ, ସେ ନର୍ମାଲି କନସିଭ୍ କରିଛନ୍ତି ତ?
ମାନେ ନର୍ମାଲି ହଁ, ତାର ବାହାଘର ବର୍ଷେ ହେଇଥିଲା, ବର୍ଷେ ପରେ ହେଲା।
ହଁ, ତ ତାହେଲେ ଯଦି ଦେହ ଖରାପ ହେଉଛି, ଜ୍ୱର ହେଉଛି, ଆପଣ କେଉଁ ବି ଗାଇନୋକୋଲୋଜିଷ୍ଟକୁ ଯାଇକି ଦେଖିପାରିବେ, କନସଲ୍ଟ କରିପାରିବେ। ଏମିତି ବି ଯଦି ପ୍ରେଗନାଣ୍ଟ ଅଛନ୍ତି, ସେ ତ ଡେଫିନେଟଲି ଯାଇକରି କନସଲ୍ଟ କରିବା କଥା। ତ ଆପଣ କୌଣସି ବି ଗାଇନୋକୋଲୋଜିଷ୍ଟକୁ ଯାଇକରି କନସଲ୍ଟ କରିପାରିବେ।
ଓକେ ଡକ୍ଟର ପଣ୍ଡା, ଆମେ ଆଲୋଚନା କରିବା ଯେ IVF ପଦ୍ଧତି ଇଏ କିପରି କରାଯାଏ ବା ପୁରା ପ୍ରକ୍ରିୟା କେମିତି କ'ଣ ଥାଏ, ଯଦି ଜଣେ ଚାହୁଁଛନ୍ତି IVF ପଦ୍ଧତି ମାଧ୍ୟମରେ ସନ୍ତାନ ଜନ୍ମ କରିବା ପାଇଁ।
ସୋ IVF ପଦ୍ଧତିକୁ ଯିବା ପୂର୍ବରୁ ଆମେ ସେମାନଙ୍କର ଦମ୍ପତି ବହୁତ ପୁରୁଷ ଆଉ ମହିଳାଙ୍କର ସବୁ ଟେଷ୍ଟ କରିଥାଉ। ଟେଷ୍ଟ ହେଲା ପରେ ତାପରେ ଆମର ଯେତେବେଳେ ପିରିୟଡ଼ ହୁଏ ସେମାନଙ୍କର, ଦ୍ୱିତୀୟ ଦିନରୁ ମହିଳାଟିକୁ ଇଞ୍ଜେକ୍ସନ୍, ଯଦି ସେ ସେଲ୍ଫ ସାଇକେଲକୁ ଯାଉଛନ୍ତି, ତାଙ୍କୁ ଇଞ୍ଜେକ୍ସନ୍ ଲାଗିଥାଏ, ହର୍ମୋନାଲ୍ ଇଞ୍ଜେକ୍ସନ୍। ଡିପେଣ୍ଡିଂ ଅନ୍ ତାଙ୍କର ଏଜ୍ ଆଉ ସବୁ ଟେଷ୍ଟର ଭ୍ୟାଲ୍ୟୁ ଦେଖିକିରି ଆମେ ତାଙ୍କର ଇଞ୍ଜେକ୍ସନ୍ ଆରମ୍ଭ କରିଥାଉ, ଯେଉଁଟାକି 10ରୁ 12 ଦିନ ଲାଗିଥାଏ ଇଞ୍ଜେକ୍ସନ୍। ଆଣ୍ଡ ସେଇ ଭିତରେ ଆମେ ସେମାନଙ୍କର ଫଲିକୁଲାର ମନିଟରିଂ କରିଥାଉ 2ରୁ 3 ଥର। ଆଉ ଯେତେବେଳେ ଫଲିକଲ୍ ଆଡିକ୍ୱେଟ୍ ସାଇଜ୍ ହେଇଯାଏ, ଆମେ ସେଇଟା ଅଣ୍ଡା ଗୁଡ଼ାକ ବାହାର କରିଥାଉ। ସେଇଟା ଅଲ୍ଟ୍ରାସାଉଣ୍ଡ ଗାଇଡେଡ଼ ହେଇଥାଏ ଏବଂ ବହୁତ ଛୋଟ ପ୍ରୋସିଜିଓର ହେଇଥାଏ, ସେଥିରେ ପେସେଣ୍ଟମାନଙ୍କୁ ରହିବାକୁ ପଡ଼ିନଥାଏ। ଯେତେବେଳେ ଆମେ ଏଗ୍ ରିଟ୍ରିଭ୍ କରିଥାଉ, ତାପରେ ସେଇଦିନ ହିଁ ସେଇ ସମୟରେ ପୁରୁଷର ସ୍ପର୍ମ ନେଇକରି ସେଇଟା ପ୍ରୋସେସ୍ କରିକିରି ଆମେ ଲ୍ୟାବ୍ରେ ସେଇଟା ଭ୍ରୂଣ ସୃଷ୍ଟି କରିଥାଉ। ଆଣ୍ଡ ଭ୍ରୂଣ କଲା ପରେ ଯଦି ସେମାନେ ତାକୁ କିଛି ଦିନ ଗ୍ରୋଥ୍ କରାଯାଏ, ତାପରେ ଡେ 3 କିମ୍ବା ଡେ 5ରେ ସେଇଟା ଟ୍ରାନ୍ସଫର୍ ହୁଏ। ଯଦି ଫ୍ରେଶ୍ ଟ୍ରାନ୍ସଫର୍ ହେଉଛି, ତାହେଲେ ସାଙ୍ଗେ ସାଙ୍ଗେ କରାଯାଏ। ନାହିଁ ଯଦି ଫ୍ରୋଜେନ୍ ଟ୍ରାନ୍ସଫର୍ ହେଉଛି, ସେଟାକୁ ଫ୍ରିଜ୍ କରିକି ରଖାଯାଏ ଏବଂ ନେକ୍ସଟ ସାଇକେଲରେ ପୁଣି ତାଙ୍କର ୟୁଟ୍ରାଇନ୍ ପ୍ରିପାରେସନ୍ କରିକି ତାପରେ ଟ୍ରାନ୍ସଫର୍ କରାଯାଏ।
IVF ପଦ୍ଧତିର ରିସ୍କ ଫ୍ୟାକ୍ଟର କ'ଣ, ଏ ବାବଦରେ ଡକ୍ଟର ପଣ୍ଡା ଆମେ ଆଲୋଚନା କରିବା, କିନ୍ତୁ ଆଉ ଜଣେ ମଧ୍ୟ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ୁଛନ୍ତି, ତାଙ୍କର ସମସ୍ୟା କ'ଣ ଜାଣିବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ।
ହଁ, ମୁଁ ଆମର ବାହାଘର 12 ବର୍ଷ ହେଇଗଲାଣି, କିନ୍ତୁ ଆମର ପ୍ରୋବ୍ଲେମ ଅଛି ହଜବେଣ୍ଡଙ୍କର, ତ ନିଲ୍ ସ୍ପର୍ମ କାଉଣ୍ଟିଂ ଅଛି ତାଙ୍କର। ତ IUI ମୋର ଥରେ ହେଇସାରିଲା ପରେ ନଷ୍ଟ ହେଇସାରିଲାଣି, ଆଉ ସେକେଣ୍ଡ ଥର IUI କଲା ପରେ ସେଟା ରହିଲାନି। ତ IVF ରେ କଣ ପ୍ରୋସିଜିଅର ଅଛି, ଟିକେ ମୁଁ ଜାଣିବା ପାଇଁ ଚାହୁଁଥିଲି।
ଡକ୍ଟର ପଣ୍ଡା।
IVF ମୁଁ ଯେମିତି ଏବେ ଟିକେ ସମୟ ପୂର୍ବରୁ ଏକ୍ସପ୍ଲେନ୍ କରୁଥିଲି, ଆପଣଙ୍କ ସବୁ ଟେଷ୍ଟ ହେବ। ଟେଷ୍ଟ ହେଲା ପରେ ଆପଣଙ୍କର ପିରିୟଡ଼ର ସେକେଣ୍ଡ ଡେରୁ ଇଞ୍ଜେକ୍ସନ୍ ଷ୍ଟାର୍ଟ ହେବ। ଡେଲି ଆପଣଙ୍କୁ ଇଞ୍ଜେକ୍ସନ୍ ନେବାକୁ ପଡ଼ିବ। ଡିପେଣ୍ଡିଂ ଆପଣଙ୍କର ବୟସ, ଆପଣଙ୍କର ମାନେ BMI ଏସବୁ ଦେଖିକିରି, ଆପଣଙ୍କ ହର୍ମୋନାଲ୍ ଟେଷ୍ଟର ରିପୋର୍ଟ ଦେଖିକି କେତେ ଦିନ ଇଞ୍ଜେକ୍ସନ୍ ଲାଗିବ, କେତେ ଡୋଜ୍ ଲାଗିବ, ସେଇଟା ଡିସାଇଡ଼୍ ହେବ। ତାପରେ ଯେତେବେଳେ ଆପଣଙ୍କର ସେଇ ଭିତରେ ଫଲିକୁଲାର ମନିଟରିଂ ହେଉଥିବ, କେତେ ଏଗ୍ କେମିତି ଗ୍ରୋଥ୍ କରୁଛି, ଆଉ ଯେବେ ଆଡିକ୍ୱେଟ୍ ହେଇଯିବ, ସେଇଟା ଅଲ୍ଟ୍ରାସାଉଣ୍ଡ ଗାଇଡେଡ଼ ସେଇଟା ବାହାର କରାହେବ ଏବଂ ସ୍ପର୍ମ ନେଇକରି ମାନେ ଏମ୍ବ୍ରିଓଟା ତିଆରି ହେଲା ପରେ ତାପରେ ଆପଣଙ୍କ ୟୁଟ୍ରାଇନ୍ ପ୍ରିପାରେସନ୍ କରିକି ସେଇଟା ଟ୍ରାନ୍ସଫର୍ କରାଯିବ।
ଓକେ ଡକ୍ଟର ପଣ୍ଡା, ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। IVF ପଦ୍ଧତିର ରିସ୍କ ଫ୍ୟାକ୍ଟର ସବୁ କ'ଣ କ'ଣ ରହିଛି?
ଆଇଭିଏଫ୍ର ସେମିତି ଆଜ୍ ସଚ୍ ଏବେ ରିସ୍କ ସେମିତି ବେଶୀ କିଛି ନାହିଁ। କିନ୍ତୁ ଆଗେ ଯେତେବେଳେ ସେତେ ଡେଭଲପ୍ ହେଇନଥିଲା, ସେତେବେଳେ ଗୋଟେ ମାନେ ପ୍ରୋବ୍ଲେମ୍ ରହୁଥିଲା, ଯେଉଁଟାକି OHSS, ovarian hyper stimulation syndrome ବୋଲି କୁହାଯାଉଥିଲା। କିନ୍ତୁ ଯେହେତୁ ଏବେ ବହୁତ ଆଡ଼ଭାନ୍ସ ହେଇଗଲାଣି, ଇଞ୍ଜେକ୍ସନ୍ ଆଉ ମେଡ଼ିସିନର ବହୁତ ଆଡ଼ଭାନ୍ସମେଣ୍ଟ ହେଲାଣି, ତ ସେଇଟା ବି ତାର ରିସ୍କ ବି ବହୁତ କମିଗଲାଣି ଆଜିକାଲି। ମାନେ OHSS risk ମାନେ ଫ୍ରି ଏସବୁ ସେଣ୍ଟର ସବୁ ବାହାରିଲାଣି। ତା ଛଡ଼ା ଆଉ ଗୋଟେ ହେଲା ମଲ୍ଟିପୁଲ୍ ପ୍ରେଗନାନ୍ସି, ମେ ବି ସେଇଟା କହିପାରିବେ ଆପଣ, କାରଣ ମେ ବି ଯେଉଁ ମହିଳାଙ୍କ ବୟସ ଆଉ ତାଙ୍କର କଣ୍ଡିସନକୁ ଦେଖିକି ଆମେ ବେଳେବେଳେ ମଲ୍ଟିପୁଲ୍ ଏମ୍ବ୍ରିଓ ଟ୍ରାନ୍ସଫର୍ କରିଥାଉ। ତ ଯଦି ସେଇଟା ଦୁଇଟା ଯାକ ରହିଯାଏ ଏମ୍ବ୍ରିଓ, ସେଇ କ୍ଷେତ୍ରରେ ସେମାନଙ୍କର ମଲ୍ଟିପୁଲ୍ ପ୍ରେଗନାନ୍ସି ହେଇଥାଏ। ତ ମିନିମମ୍ ମାନେ ଆପଣ ଏଇଟା ହିଁ ମେ ବି କହିପାରିବେ, ନହେଲେ ସେମିତି କିଛି ବିଶେଷ ରିସ୍କ ଫ୍ୟାକ୍ଟର ନାହିଁ ଆଇଭିଏଫ୍।
ଓକେ, ଡକ୍ଟର ପଣ୍ଡା, ଯଦି ଜଣେ ମହିଳା ଆଇଭିଏଫ୍ର ପ୍ରୋସେସକୁ ଆପଣାଉଛନ୍ତି, ତାହେଲେ କୌଣସି ପାର୍ଶ୍ୱ ପ୍ରଭାବ କିମ୍ବା ନକାରାତ୍ମକ ପ୍ରଭାବ ରହିଛି କି ଏହାଦ୍ୱାରା?
ନାଇଁ, ସେମିତି କିଛି ବି ନାହିଁ ଆପଣଙ୍କର ପାର୍ଶ୍ୱ ପ୍ରକ୍ରିୟା ମାନେ, କାରଣ ଆପଣମାନେ ଯେଉଁ ଇଞ୍ଜେକ୍ସନ୍ ଗୁଡ଼ାକ ବି ନେଉଛନ୍ତି, ତାର ହାଫ୍ ଲାଇଫ୍ ବହୁତ କମ୍ ଥାଏ। ତ ସେଇଗୁଡ଼ା ସାଙ୍ଗ ମାନେ ଦେହରୁ ମାନେ ଚାଲି ବି ଯାଇଥାଏ। ତାର ପ୍ରଭାବ ଯେତେବେଳେ ନେଉଛନ୍ତି, ସେତିକି ସମୟରେ ତାର ପ୍ରଭାବ ରହେ। ତ ସେଥିପାଇଁ ସେମିତି କିଛି ବେଶୀ ରିସ୍କ ନାହିଁ ଶରୀର ଉପରେ।
ଡିଫରେନ୍ସେସ୍ କ'ଣ କ'ଣ ଥାଏ ଡକ୍ଟର ପଣ୍ଡା, ସାଧାରଣ ଗର୍ଭଧାରଣ ଏବଂ ଆଇଭିଏଫ୍ ମାଧ୍ୟମରେ ଯଦି ଗର୍ଭଧାରଣ ଜଣେ କରୁଛନ୍ତି, ତାହେଲେ ତଫାତ୍ କ'ଣ ଥାଏ ଦୁଇଟିରେ?
ସାଧା ବିଶେଷ କିଛି ନାହିଁ, କେବଳ ଯେଉଁ ପ୍ରକ୍ରିୟାରେ ଆପଣ ଏମ୍ବ୍ରିଓଟା ସୃଷ୍ଟି ହେଉଛି, ଆପଣ ଯେମିତି ମୁଁ କହିଲି, ନ୍ୟାଚୁରାଲି ସେଇଟା ଟ୍ୟୁବ୍ରେ ସ୍ପର୍ମ ଆଉ ଏଗ୍ ନ୍ୟାଚୁରାଲି ମିଶିକିରି ସେଇଟା ଫର୍ଟିଲାଇଜ୍ ହେଇକିରି ଏମ୍ବ୍ରିଓଟା ତିଆରି ହେଉଛି। ତାପରେ ୟୁଟ୍ରସ୍ରେ ଆସିକି ଆପେ ଆପେ ସେଇଟା ଇମ୍ପ୍ଲାଣ୍ଟ ହେଇକି ସେଇଠି ଛୁଆଟା ବଢ଼ୁଛି। ଆଇଭିଏଫ୍ରେ ଆମେ ସେଇ ପ୍ରକ୍ରିୟାଟା ଯେହେତୁ ତାଙ୍କର ହେଇପାରୁନି, ସେଇଟା ଆମେ ଲ୍ୟାବ୍ରେ କରିଥାଉ। ସୋ this is the ମାନେ ବେସିକ୍ ଡିଫରେନ୍ସ ଯେଉଁଟା ଅଛି ନର୍ମାଲ କନସେପସନ୍ ଆଉ ଆଇଭିଏଫ୍ କନସେପସନ୍ ଭିତରେ।
ଓକେ, ଡକ୍ଟର ପଣ୍ଡା, ଦୁଇଟି ପ୍ରକ୍ରିୟା ଯଦି ଦେଖିବା, ନ୍ୟାଚୁରାଲ ଏବଂ ଅନ୍ୟାଚୁରାଲ ପଦ୍ଧତିରେ ଆମେ ଯଦି ଦେଖିବା ଶିଶୁ ଜନ୍ମ ହେଉଛନ୍ତି, ତେଣୁ ଆଇଭିଏଫ୍ ଦ୍ୱାରା ଜନ୍ମିତ ଶିଶୁ ସାଧାରଣ ଶିଶୁ ଯେଉଁମାନେ ଜନ୍ମ ହେଉଛନ୍ତି ସେମାନଙ୍କଠାରୁ କୌଣସି ପ୍ରକାର ଭିନ୍ନ ନା କୌଣସି ପ୍ରକାର ସେଭଳି ଡିଫରେନ୍ସ ପରିଲକ୍ଷିତ ହୁଏ ନାହିଁ?
ଦେଖନ୍ତୁ, ଯେବେଠୁ ଆଇଭିଏଫ୍ ବାହାରିଲାଣି, ଅଲମୋଷ୍ଟ 40 ଇୟର୍ସ ଉପରେ ହେଲାଣି, ସେଇ ଭିତରେ ଆମର ଅଲମୋଷ୍ଟ 8 ଟୁ 9 ମିଲିୟନ୍ ଛୁଆ ଜନ୍ମ ହେଇସାରିଲେଣି। ତ ସେ ରିସର୍ଚ୍ଚ ଆଉ ଷ୍ଟଡ଼ିରେ ଦେଖାହେଇଛି କି ସେମିତି ବିଶେଷ କିଛି ଡିଫରେନ୍ସ ନାହିଁ ଯେଉଁମାନେ ଆଇଭିଏଫ୍ରେ ଜନ୍ମ ହୋଇଛନ୍ତି ଆଉ ଯେଉଁମାନେ ନ୍ୟାଚୁରାଲି ଯେଉଁ ଛୁଆମାନେ ଜନ୍ମ ହୋଇଛନ୍ତି। ତ ସେମିତି କିଛି ବିଶେଷ ଡିଫରେନ୍ସ ଦୁଇଟା ଯାକ ଛୁଆରେ ନାହିଁ। ଯେତିକି ଆପଣ ନ୍ୟାଚୁରାଲ କନସେପସନରେ ଯେତିକି ରିସ୍କ ଫ୍ୟାକ୍ଟର କି ଛୁଆର ଯେତିକି ଆନୋମାଲି ଚାନ୍ସେସ୍ ରହିଛି, ଆଇଭିଏଫ୍ରେ ବି ଅଲମୋଷ୍ଟ ସେଇ ପରସେଣ୍ଟେଜ ରହୁଛି। ତ ସେମିତି ବିଶେଷ ଡିଫରେନ୍ସ ନାହିଁ ଆଇଭିଏଫ୍ ଛୁଆ ଆଉ ନା ମାନେ ନ୍ୟାଚୁରାଲି କନସିଭ୍ କରିଥିବା ଛୁଆରେ।
ଓକେ, ଆଉ ଜଣେ ମଧ୍ୟ କଲର ଆମ ସହିତ ଯୋଡ଼ୁଛନ୍ତି, ସମସ୍ୟା କ'ଣ ଜାଣିବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ।
ହ୍ୟାଲୋ।
ସାର୍, ପ୍ରଶ୍ନ କୁହନ୍ତୁ।
ସାର୍ ନମସ୍କାର।
ଆଜ୍ଞା।
ଇଏ ଆମର ବାହାଘରର 45 ବର୍ଷ ହେଲାଣି।
ଓକେ।
କିନ୍ତୁ କୌଣସି କିଛି ସନ୍ତାନ ଆମର ଜନ୍ମ ହେଇନି। ଆଉ ମ୍ୟାଡ଼ାମଙ୍କର ମେନ୍ସ ବି ବନ୍ଦ ହେଇଗଲାଣି। ଆଉ ଆଇଭିଏଫ୍ ପଦ୍ଧତି ଦ୍ୱାରା ହେଇପାରିବ କି ସେ ସବୁ ପଦ୍ଧତି ପ୍ରଣାଳୀ ପ୍ରୟୋଗ କଲେ?
ଆପଣଙ୍କ ବୟସ କେତେ? ଆପଣଙ୍କର ୱାଇଫଙ୍କର ବୟସ କେତେ?
ମୋର 55।
ଆଉ ମ୍ୟାଡ଼ାମଙ୍କର?
ତାଙ୍କର ପାଖାପାଖି 45 46 ଖଣ୍ଡ ଅଛି।
ହଁ, ଆପଣ ଟ୍ରାଏ କରିପାରିବେ।
ମ୍ୟାଡ଼ାମଙ୍କର 46।
ହଁ, ଆପଣ ଟ୍ରାଏ କରିପାରିବେ।
ନାଇଁ, ତାଙ୍କର ମେନ୍ସ ବି ବନ୍ଦ ହେଇଗଲାଣି, ହବ କି?
ହଁ, ମେନ୍ସ ଯଦି ବନ୍ଦ ହେଇଛି ତାହେଲେ ସେଇଟାକୁ କରିବାକୁ ପଡ଼ିବ ଆଣ୍ଡ ମେ ବି ଆପଣଙ୍କୁ ଡୋନର ପ୍ରୋଗ୍ରାମରେ ଯିବାକୁ ପଡ଼ିବ, କାରଣ 45 ବର୍ଷରେ ପ୍ରାୟ ଅଣ୍ଡା ଆଉ ନଥିବ ତାଙ୍କର, ମେନ୍ସ ବି ବନ୍ଦ ହେଇଗଲାଣି। ତ ମେ ବି ଆପଣଙ୍କୁ ଡୋନର ଯେଉଁ ଥାର୍ଡ଼ ପାର୍ଟି ରିପ୍ରଡକ୍ସନ୍ ଯେଉଁ ପ୍ରୋଗ୍ରାମ ଅଛି, ସେଇଥିରେ ଯାଇକି ଆପଣଙ୍କୁ କଲେ ଆପଣ ମେ ବି କରିପାରିବେ।
ଓକେ, ଡକ୍ଟର ପଣ୍ଡା, ଜାଣିବାକୁ ଚାହିଁବି, ଖାସ କରି ଏଇ ବିଷୟରେ ଆଲୋଚନା ମୁଁ କରିବାକୁ ଚାହିଁବି ଯେ ଯେତେବେଳେ ବୟସ ଅଧିକା ହୋଇଯାଇଥାଏ, ପାଖାପାଖି କେତେ ବର୍ଷ ପର୍ଯ୍ୟନ୍ତ ଆଇଭିଏଫ୍ ପ୍ରୋସେସରେ ମଧ୍ୟ ସନ୍ତାନ ଜନ୍ମ କରିହେବ, ଏ ବାବଦରେ ଟିକେ ସବିଶେଷ ସୂଚନା।
ଦେଖନ୍ତୁ, ଯେଉଁଟା ଆମର ଏଆର୍ଟି ଗାଇଡ଼ଲାଇନ୍ ଏବେ ଯେଉଁଟା ରୁଲ୍ ଆକ୍ଟ ପାସ୍ ହେଇଗଲା, ସେଇ ଅନୁସାରେ ଯଦି ସ୍ତ୍ରୀ ଲୋକର ବୟସ 50ରୁ ଅଧିକ ଏବଂ ପୁରୁଷଙ୍କର ବୟସ 55 ଅଧିକ, ତାହେଲେ ସେମାନେ ଆଇଭିଏଫ୍ ଟ୍ରିଟମେଣ୍ଟକୁ ଯାଇପାରିବେନି, ମାନେ ଦେ are not ଆକ୍ସେପ୍ଟେବଲ୍। ତା ତଳକୁ ଯେତିକି ଅଛନ୍ତି ସେମାନେ ଆଇଭିଏଫ୍ ଟ୍ରିଟମେଣ୍ଟ ପାଇଁ କରିପାରିବେ। ବଟ୍ that doesn't mean କି ଆପଣ 45 ବର୍ଷ ପାଇଁ ଅପେକ୍ଷା କରିବେ ଆଉ ତାପରେ ଯିବେ। କାରଣ ମୁଁ ଯେମିତି କହୁଥିଲି, କେତେ ଗୁଡ଼ିଏ କଣ୍ଡିସନ୍ ଅଛି ଯେଉଁ କ୍ଷେତ୍ରରେ ଆପଣଙ୍କୁ ସିଧାସଳଖ ଆଇଭିଏଫ୍ କଲେ ଆପଣ ଉପକୃତ ହେବେ। ଏବଂ ଯେତେ ବୟସ ଆପଣଙ୍କ କମ୍ ଥିବ, ଆପଣଙ୍କର ଏଗ୍ କ୍ୱାଲିଟି ଭଲ ଥିବ, ଆପଣଙ୍କର ହେଲ୍ଥ ବି ଠିକ୍ ଥିବ, କାରଣ ବୟସ ବଢ଼ିବା ସାଙ୍ଗେ ସାଙ୍ଗେ ଆପଣଙ୍କୁ ଆଡିସନାଲ
କିନ୍ତୁ ଜଣେ 30 ବର୍ଷର ମହିଳା, ଜଣେ 45 ଏବଂ ଏଭବର ଜଣେ ମହିଳା ଯଦି ଆଇଭିଏଫ୍ ପ୍ରୋସେସକୁ ଆପଣାଉଛନ୍ତି, ତାହେଲେ ୟା ଭିତରେ ଡିଫରେନ୍ସ କ'ଣ ରହିବ କି?
ଓଭିୟସଲି, ଯଦି 30 ବର୍ଷରେ ଜଣେ କରୁଛନ୍ତି, ତାଙ୍କର ହେଲ୍ଥ ବି ଠିକ୍ ଥିବ। ତାଙ୍କୁ ମାନେ ଯେମିତି ଆଜିକାଲି ବୟସ ବଢ଼ିଲେ ଆପଣ ଦେଖୁଛନ୍ତି ଡାଇବେଟିସ୍ ହେଲା କାହାକୁ, ବ୍ଲଡ଼ ପ୍ରେସର ହେଲା କାହାକୁ, ଆଉ କିଛି ପ୍ରୋବ୍ଲେମ୍ ହେଲା। ତା ଛଡ଼ା ୟୁଟ୍ରାଇନ୍ କଣ୍ଡିସନରେ ବି ବେଳେବେଳେ ଫାଇବ୍ରଏଡ଼, ଆଡେନୋମାୟୋସିସ୍ ଏସବୁ ଡେଭଲପ୍ କରେ। ତେଣୁକରି 30 ବର୍ଷ କ୍ଷେତ୍ରରେ ଆପଣଙ୍କର ଏ ଓଭାରିଆନ୍ ରିଜର୍ଭ ବି ଥିବ, ଆପଣ ନିଜେ ସେଲ୍ଫ ସାଇକେଲ ବି କରିପାରିବେ। କିନ୍ତୁ ଯେତେବେଳେ ଆପଣ ବୟସ 45 ହେଇଯାଉଛି, ସେତେବେଳେ ମୋଷ୍ଟଲି ଆପଣଙ୍କର ଓଭାରିଆନ୍ ରିଜର୍ଭ ବି କମିଯାଇଥିବ, ଆପଣଙ୍କ ଏଗ୍ ସଂଖ୍ୟା କମିଯାଇଥିବ, କ୍ୱାଲିଟି କମିଯାଇଥିବ। ତା ଛଡ଼ା ହୁଏତ ଆପଣଙ୍କୁ ବ୍ଲଡ଼ ପ୍ରେସର, ଡାଇବେଟିସ୍ ଏସବୁ ବି ଆସିଯାଇଥାଇପାରେ, ୟୁଟ୍ରାଇନ୍ କଣ୍ଡିସନ୍ ବି ଏତେ ହେଲ୍ଦି ନ ହେଇଥାଇପାରେ। ତ ସେଥିପାଇଁ ଓଭିୟସଲି ଆପଣ ଯଦି 30ରେ ଯିଏ କରୁଛନ୍ତି ଆଉ ଯିଏ 45ରେ କରୁଛନ୍ତି, ତ 30ରେ ଯିଏ କରୁଛନ୍ତି ତାଙ୍କର ସକ୍ସେସ୍ ରେଟ୍ ଡେଫିନେଟଲି ଟିକେ ଅଧିକ ରହିବ ଯିଏ 45 ବର୍ଷରେ କରୁଛନ୍ତି।
ଡକ୍ଟର ପଣ୍ଡା ଆମ ସହିତ ଲଗାତାର ଭାବରେ ଅଛନ୍ତି ଏବଂ ଆଲୋଚନା ମଧ୍ୟ କରିବା, କିନ୍ତୁ ଆଉ ଜଣେ ମଧ୍ୟ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ୁଛନ୍ତି, ସମସ୍ୟା କ'ଣ ଜାଣିବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ।
ଆଜ୍ଞା ସାର୍।
ମ୍ୟାଡ଼ାମ, ପ୍ରଶ୍ନ କୁହନ୍ତୁ।
ବିଜୟୱାଡ଼ାରୁ କହୁଛି। ଆଜ୍ଞା ସାର୍, ମୁଁ ମୋର ହଜବେଣ୍ଡଙ୍କର 40 ବର୍ଷ ହେଲାଣି ଆଉ ମୋର 35 ବର୍ଷ ହେଲାଣି। ଆଉ ଆମେ IUI କରିବା ନା IVF କରିବା?
ନାଇଁ, ଆପଣ ଆସିଲେ କନସଲ୍ଟ କଲେ ଆମେ ସବୁ ଆପଣଙ୍କ ଟେଷ୍ଟ କରିବୁ। କଲା ପରେ ଆପଣଙ୍କର କଣ୍ଡିସନ ଏବେ କ'ଣ ଅଛି ଦେଖିଲା ପରେ।
ମ୍ୟାଡ଼ାମ, ମୋର ଟେଷ୍ଟ ସବୁ ସରିଯାଇଛି, ମୋ ହଜବେଣ୍ଡ ସବୁ ସରିଯାଇଛି।
ହଁ, ଯଦି ସରିଯାଇଛି ସବୁ ଟେଷ୍ଟର ରିପୋର୍ଟ ଧରିକି ଆସିବେ। ଦୁଇ ଜଣ ଯାକ ହଜବେଣ୍ଡ ୱାଇଫଙ୍କ ରିପୋର୍ଟ ଧରିକି ଆସିବେ। ଆମେ ରିପୋର୍ଟ ଦେଖିଲା ପରେ ଡିସାଇଡ୍ କରିପାରିବା କି IVF କରିବା ନା ଆଉ କିଛି ପଦ୍ଧତିରେ ଆପଣ କନସିଭ୍ କରିପାରିବେ। ସେଇଟା ରିପୋର୍ଟ ଦେଖିଲା ପରେ ଆମେ କହିପାରିବୁ।
ଓକେ ଡକ୍ଟର ପଣ୍ଡା, ଆମେ ଆଲୋଚନାକୁ ଆଗକୁ ବଢ଼ାଇବା ଯେ ପ୍ରକୃତରେ ଯଦି IVF process କଥା ଆମେ କହିବା, ଜଣେ ସାଧାରଣ ମହିଳା ଯିଏକି ଚାହୁଁଛନ୍ତି IVF ପ୍ରୋସେସ୍ରେ ଜନ୍ମ କରିବା ପାଇଁ, କିନ୍ତୁ ଜଣେ ଯଦି ଡାଇବେଟିସ୍ କିମ୍ବା ଅନ୍ୟ କୌଣସି ରୋଗ ମଧ୍ୟ ଥିବ, ବିଭିନ୍ନ ପ୍ରକାର ରୋଗ ଥାଇପାରେ, ସେମାନଙ୍କ ଭିତରେ କିଛି ଫରକ ରହିବ କିମ୍ବା ସେମାନଙ୍କ ପାଇଁ ସ୍ପେଶାଲ ଟ୍ରିଟମେଣ୍ଟର ଆବଶ୍ୟକତା ପଡ଼ିବ କି ଯେତେବେଳେ ଗର୍ଭଧାରଣ କରିବେ?
ନାଇଁ, ଯଦି କାହାର ଡାଇବେଟିସ୍ ଅଛି କିମ୍ବା କାହାର ବ୍ଲଡ଼ ପ୍ରେସର ଅଛି କି ଥାଇରଏଡ଼ ପ୍ରୋବ୍ଲେମ୍ ଅଛି, ତ ପ୍ରଥମେ ଆମେ ସେଇଟା ମେଡ଼ିସିନ ଦେଇକରି କିମ୍ବା ଡାଇବେଟିସ୍ ଯାହାକୁ ଯେଉଁଟା ଦରକାର ଟ୍ରିଟମେଣ୍ଟ ସେଇଟା ଦେଇକି ପ୍ରଥମେ ସେ କଣ୍ଡିସନଟାକୁ କଣ୍ଟ୍ରୋଲ କରିଥାଉ। ତାପରେ ଆମେ IVFକୁ ଯିବା। ସେମାନେ କନସିଭ୍ ମାନେ କରିପାରିବେ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ।
ଓକେ ଡକ୍ଟର ପଣ୍ଡା, ଆମେ ICSI ମଧ୍ୟ ଗୋଟେ ଶବ୍ଦ ଶୁଣିଛୁ, ତେଣୁ ଇଏ IVF ଏବଂ ICSI ୟା ଭିତରେ ଡିଫରେନ୍ସ କ'ଣ?
ତ IVF ଯେମିତି ହେଲା ଇନଭିଟ୍ରୋ ଫର୍ଟିଲାଇଜେସନ୍, ସେମିତି ICSI ଯେଉଁଟା ଆମେ କହୁଛୁ ସେଇଟା ଇଣ୍ଟ୍ରାସାଇଟୋପ୍ଲାଜମିକ୍ ସ୍ପର୍ମ ଇଞ୍ଜେକ୍ସନ୍, ଯେଉଁଠିକି ଆମେ କ'ଣ କରିଥାଉ, IVF ପଦ୍ଧତିରେ ଆମେ ଯେଉଁ ଏଗ୍ ଆଉ ସ୍ପର୍ମ ରିଟ୍ରିଭ୍ କରିଥାଉ, ସେଇଟାକୁ ଗୋଟେ ପେଟ୍ରି ଡିସ୍ରେ ରଖିକିରି ଇନକ୍ୟୁବେଟରରେ ରଖିଥାଉ ଏକା ସାଙ୍ଗେ। କିନ୍ତୁ ICSI ଯେଉଁମାନଙ୍କର ମେଲ୍ ଫ୍ୟାକ୍ଟର ଡିଫେକ୍ଟ ଅଛି, ମାନେ ଯେଉଁମାନଙ୍କର ବହୁତ କମ୍ ସଂଖ୍ୟା ଅଛି କିମ୍ବା ମୋଟିଲିଟି ବହୁତ ଖରାପ ଅଛି କି ଯେଉଁମାନଙ୍କର ଟେଷ୍ଟିକୁଲାର ଆସ୍ପିରେସନ୍ ହେଇକି ସ୍ପର୍ମ ବାହାରୁଛି, ସୋ ସେଇ ସବୁ କ୍ଷେତ୍ରରେ ଆମେ ସେ ସ୍ପର୍ମ ଗୁଡ଼ାକୁ ଲ୍ୟାବ୍ରେ ନିଜେ ସିଲେକ୍ଟ କରିଥାଉ। ଗୋଟେ ବହୁତ ହାଇଲି ମ୍ୟାଗ୍ନିଫାଏଡ୍ ଇନଷ୍ଟ୍ରୁମେଣ୍ଟ ଅଛି, ମାନେ ଯେଉଁଥିରେ ଦେଖାଯିବ ଟିକେ ସ୍ପର୍ମ ଗୁଡ଼ାକ ସାଇଜ୍ ବଡ଼ ହେଇକିରି, ସେଇଟା ଦେଖିକି ଆମେ ବେଷ୍ଟ ସ୍ପର୍ମ ଯେଉଁଟା ଅଛି ସେଇଟା ସିଲେକ୍ଟ କରିଥାଉ। ସିଲେକ୍ଟ କରିକିରି ସେଇଟା ଏଗ୍ ଭିତରେ, ଏଗ୍ର ସାଇଟୋପ୍ଲାଜମରେ ଆମେ ଇଞ୍ଜେକ୍ଟ କରିଥାଉ। ସେଥିପାଇଁ ସେଇଟାକୁ ICSI ବୋଲି କୁହାଯାଏ। ଏଇଟା ଆଉ ଗୋଟେ ଆଡ଼ଭାନ୍ସଡ ମେଥଡ଼ ଆପଣଙ୍କର ଆସିଷ୍ଟେଡ୍ ରିପ୍ରଡକ୍ଟିଭ୍ ଟେକ୍ନୋଲୋଜିର।
ଆଉ ଜଣେ ମଧ୍ୟ ଆମ ସହିତ ଦର୍ଶକ ବନ୍ଧୁ ଯୋଡ଼ିଛନ୍ତି, ସମସ୍ୟା କ'ଣ ଜାଣିବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ।
ସାର୍, ମୋର ବର୍ଷେ ମ୍ୟାରେଜ ହେଇଗଲାଣି। ହେଲା ମ୍ୟାଡ଼ାମ, PCOD ବାହାରିଛି ତ।
ଟିକେ କ୍ଲିୟରଲି କହିବେ କି?
ସାର୍, ଆପଣଙ୍କ ଭଏସ୍ କ୍ଲିୟର ଆସୁନି, ଟିକେ ଭଲ ଭାବରେ କହିବେ କି କ'ଣ ଚାହୁଁଛନ୍ତି କହିବା ପାଇଁ?
ଶୁଣାଯାଉନି।
ସାର୍, ମୋର ବର୍ଷେ ମ୍ୟାରେଜ ହେଇଗଲାଣି, ମ୍ୟାଡ଼ାମଙ୍କର ଟେଷ୍ଟ କରିଥିଲି, PCOD ବାହାରିଛି। ତ କ'ଣ କରିପାରିବି?
ହଁ, PCOD ଆଜିକାଲି ବହୁତ କମନ୍ ଏଇଟା ପ୍ରୋବ୍ଲେମ୍ ଯେଉଁ, ତ ସେଥିପାଇଁ କିଛି ଭୟଭୀତ ହେବାର ନାହିଁ। PCO patient ମାନେ ବି କନସିଭ୍ କରିପାରିବେ ଏବଂ ଯଦି ଆପଣ ଅର୍ଲି ଷ୍ଟେଜ୍ରେ ଡାଇଗ୍ନୋସିସ୍ ହେଇଛି, ତ ମେ ବି ଆପଣଙ୍କୁ ମାନେ ସାଧାରଣ କିଛି ମେଡ଼ିକେସନ୍ ହେଲା, ଲାଇଫଷ୍ଟାଇଲ୍ ମୋଡ଼ିଫିକେସନ୍ ହେଲା କିମ୍ବା IUI, ସେଇଥିରେ ବି ଆପଣ ଟ୍ରାଏ କରିପାରିବେ। ତ ପ୍ରଥମେ ସେଇଟା ଦେଖିବାକୁ ପଡ଼ିବ। ଆପଣ ଗୋଟେ ଥର କନସଲ୍ଟ କଲେ ହେଇପାରିବ, ଭୟ କରିବାର କିଛି ନାହିଁ, ଆପଣ କନସିଭ୍ କରିପାରିବେ।
ଓକେ ଡକ୍ଟର ପଣ୍ଡା, ଆମେ ଆଲୋଚନା କରିବା ଯେ ଜଣେ ଯଦି ମହିଳା IVF ପ୍ରୋସେସରେ ଗର୍ଭଧାରଣ କରୁଛନ୍ତି, ତାହେଲେ ୟାର କିଛି ସେଭଳି ସମୟସୀମା ତ ଯାହା ଆପଣ କହୁଥିଲେ କି 50 ବର୍ଷ ବୟସରୁ ଅଧିକ ମଧ୍ୟ ହୋଇପାରିବା ସମ୍ଭବ ନୁହେଁ, କିନ୍ତୁ କେତେ ଥର ଜଣେ ଚାହିଁଲେ IVF ପ୍ରୋସେସରେ ଗର୍ଭଧାରଣ କରିପାରିବ ଏବଂ ଇଏ କେତେ ବ୍ୟୟବହୁଳ ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, IVF ପ୍ରୋସେସ୍ରେ ଆପଣ ମଲ୍ଟିପଲ୍ ଟାଇମ୍ସ ଟ୍ରାଏ କରିପାରିବେ, କିନ୍ତୁ ୟୁଜୁଆଲି ଦେଖାଯାଏ କି ମାନେ ଦୁଇ ତିନି ଥର କଲା ପରେ ହେଇଯାଏ। କିନ୍ତୁ ଯଦି ନ ହେଉଛି, ଆପଣ ମଲ୍ଟିପଲ୍ ଟାଇମ୍ସ ଟ୍ରାଏ କରିପାରିବେ। ତା ଛଡ଼ା ଗୋଟେ ହେଇଥାଏ କି ଆମେ ଯେତେବେଳେ ଏଗ୍ ଯେଉଁଟା କଲେକ୍ଟ କରିଥାଉ, ବହୁତ ସମୟରେ ଆମେ ସେଇଟା ଫ୍ରିଜ୍ କରିକି ରଖିଥାଉ। ଆଉ ଧର ଆପଣଙ୍କ ଫାର୍ଷ୍ଟ ଚାନ୍ସରେ ଆପଣ କନସିଭ୍ କରିଗଲେ, ତ ରେଷ୍ଟ ଯେଉଁଟା ଅଛି ଆପଣ ସେଇଟା ୟୁଜ୍ କରିକି ବି ଆପଣ ଟ୍ରାଏ କରିପାରିବେ।
ଖର୍ଚ୍ଚ କଥା ଯଦି କହିଲେ, ତାହେଲେ ଖର୍ଚ୍ଚ ଆମର ୟୁଜୁଆଲି ହେଇଥାଏ କି ଖର୍ଚ୍ଚ ବି ଡିପେଣ୍ଡେଣ୍ଟ ଅନ୍ ଆପଣଙ୍କୁ କେତେ ଇଞ୍ଜେକ୍ସନ୍ ଲାଗିବ। ସେଇ ଇଞ୍ଜେକ୍ସନ୍ ଖର୍ଚ୍ଚଟା ମେନଲି ବଢ଼ିଯାଏ, କାରଣ ଧର ଏଜ୍ ଆପଣଙ୍କ ଅଧିକା ଅଛି, ଆପଣ ୱେଟ୍ ଅଧିକା ଅଛି କି ଆପଣଙ୍କ କଣ୍ଡିସନ୍ ଓଭାରିଆନ୍ ରିଜର୍ଭ କମିଗଲାଣି, ତ ସେଇ ସବୁ କ୍ଷେତ୍ରରେ ଆମକୁ ଟିକେ ଅଧିକା ଇଞ୍ଜେକ୍ସନ୍ ଦେବାକୁ ପଡ଼ିଥାଏ। ତ ଯଦି ଆପଣଙ୍କର ସେଇ ସବୁ କଣ୍ଡିସନ୍ ନାହିଁ, ମେ ବି ଆପଣଙ୍କର
ଡକ୍ଟର ପଣ୍ଡା, ଶେଷ ପ୍ରଶ୍ନ ଯେ ସକ୍ସେସ୍ ରେଟ୍ ଆଇଭିଏଫ୍ ପ୍ରୋସେସରେ ଜଣେ ଗର୍ଭଧାରଣ କରୁଛନ୍ତି କେତେ ସମ୍ପୂର୍ଣ୍ଣ ଭାବରେ?
ତ ନର୍ମାଲି ଆମେ ଯଦି ଗ୍ରସଲି ନେବା, ଆଇଭିଏଫ୍ର ସକ୍ସେସ୍ ରେଟ୍ ହେଉଛି 50ରୁ 60%। ଆପଣ ଯଦି କ୍ୟୁମୁଲେଟିଭ୍ ରେଟ୍କୁ ନେବେ, ତାହେଲେ ଆଉ ଟିକେ ଅଧିକା ହୋଇଥାଏ। କିନ୍ତୁ ମୁଁ ଏଇଠି କହି ରଖିବି ଯେ ଆପଣଙ୍କ ସକ୍ସେସ୍ ରେଟ୍ଟା ଆପଣଙ୍କ ଡିପେଣ୍ଡ କରୁଛି ଆପଣଙ୍କର ମାନେ ଏଗ୍ର କ୍ୱାଲିଟି କେମିତି ଅଛି, ସ୍ପର୍ମର କ୍ୱାଲିଟି କେମିତି ଅଛି, ଆପଣଙ୍କର କଣ୍ଡିସନ୍ କ'ଣ ଅଛି ଯେଉଁଥିପାଇଁ ଆପଣ କନସିଭ୍ କରିପାରୁନାହାନ୍ତି, ମାନେ କଜ୍ ଅଫ୍ ଇନଫର୍ଟିଲିଟି କ'ଣ ଅଛି, ତା ଛଡ଼ା ଆପଣଙ୍କ ୟୁଟ୍ରାଇନ୍ କଣ୍ଡିସନ୍ କେମିତି ଅଛି। ସୋ ଏସବୁ ବହୁତ ଗୁଡ଼ିଏ ଫ୍ୟାକ୍ଟର ଉପରେ ଆପଣଙ୍କ ସକ୍ସେସ୍ ରେଟ୍ ଡିପେଣ୍ଡ କରିଥାଏ।
ଠିକ୍ ଅଛି। ଆଇଭିଏଫ୍ ପ୍ରୋସେସ୍ କ'ଣ, କେମିତି ଭାବରେ ଆଇଭିଏଫ୍ ପ୍ରୋସେସରେ ଗର୍ଭଧାରଣ କରାଯାଏ, ବିସ୍ତୃତ ଭାବରେ ଆମେ ଆଲୋଚନା ମଧ୍ୟ କଲେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ପଣ୍ଡା ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ। ସମୟ ସରିଛି, ଡକ୍ଟର ଡକ୍ଟରକୁ ଏଇଠି ରଖିବା। ନମସ୍କାର।